25 ସରୁ ସରୁ ଆପଣ 17କୁ 7ରେ ଦେଖିପାରିବେ, 29 ଆସିଲା ବେଳକୁ 3କୁ 1ରେ ଦେଖିପାରିବେ। ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। ଆମେ ଜନତାଙ୍କ କଲ୍ୟାଣ ପାଇଁ ଆସିଛୁ, ଶେଷ ଯାଏ କଲ୍ୟାଣ କାମରେ ଲାଗିବ। 2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମା ମାନେ ପଇସା ପାଇବେ। ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ସୁଖରେ ରୁହନ୍ତୁ। ତ ଏହା ହିଁ ମୋର ପ୍ରଭୁଙ୍କ ପାଖେ ପ୍ରାର୍ଥନା। 2025 ଆମ ପାଇଁ ଏକ ସମୃଦ୍ଧିର ବର୍ଷ ହଉ। ଉତ୍କର୍ଷ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ମୂଳଦୁଆ ପକାଇବା ପାଇଁ ପ୍ରଚେଷ୍ଟା ଅଛି, ସେଥିରେ ସମସ୍ତଙ୍କ ଜନତାମାନଙ୍କର ଭାଗିଦାରୀ ରହୁ, ଏହା ହିଁ ପ୍ରାର୍ଥନା। ଦେଖନ୍ତୁ, ମୁଁ କହିଛି 2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମା ମାନେ ପଇସା ପାଇବେ। ସୁଭଦ୍ରାର ହିତାଧିକାରୀ ଆଜି ଯାଏ କେବଳ ଭାବିଛନ୍ତି କି ଆମେ କେବଳ ସରକାର ବା ଅନ୍ୟମାନେ ଭାବିଛନ୍ତି କି ସୁଭଦ୍ରା ଖାଲି ଗୋଟେ ଅର୍ଥରାଶି ପ୍ରଦାନ କରୁଥିବା ଯୋଜନା। 2025ରେ ତାର ସ୍ୱରୂପ ସାମ୍ନାକୁ ଆସିବ, ଯାହା ମୁଁ କହିଥିଲି ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ସେ ମୂଳପିଣ୍ଡର ସ୍ୱରୂପ 2025ରେ ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇବେ।
ମ୍ୟାଡ଼ାମ, ଉପମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଗଲେ ସରକାରଙ୍କ ତରଫରୁ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଆମେ ବେଳେବେଳେ ଆମକୁ ଲୋକମାନେ କହୁଛନ୍ତି କି ଏ ସରକାରର କିଛି ଭିଜନ ନାହିଁ ବୋଲି। ଆମେ କିନ୍ତୁ ଭାବୁଛୁ କି ଆମ ପାଖେ କିଛି ଚ୍ୟାଲେଞ୍ଜ ନାହିଁ। ଯେତେବେଳେ ଯେଉଁ ସମସ୍ୟା ଆମ ସାମ୍ନାକୁ ଆସୁଛି, ତାକୁ ସମାଧାନ କରିବୁ ଆମେ। ଆମେ ଲୋକଙ୍କ ସରକାର, ଲୋକଙ୍କର ଯାହା ସମସ୍ୟା ଆମର ତାହା ସମସ୍ୟା। ତେଣୁ ଯଦି ଆଜି ଚାଷୀମାନଙ୍କର ସମସ୍ୟା ଅଛି, କାଲି ଆଗକୁ ଆଉ କାହା ସମସ୍ୟା ଆସିବ। ସବୁ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ସରଳ ବାଟ ବାହାର କରିବା ପାଇଁ ଆମେ ସରକାରରେ ଆସିଛୁ। ମୁଁ ଭାବୁଛି ସାଧାରଣ ଲୋକମାନଙ୍କୁ ଯେଉଁ ଦାୟିତ୍ୱ ଜନସାଧାରଣମାନେ ଦେଇଛନ୍ତି, ତାକୁ ତୁଲେଇବାରେ ଆମ ପାଖେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ସାଧାରଣ ଜନତାଙ୍କ ଆଶା ଉପରେ ଯାହା ଭରସା କରିଛନ୍ତି, ସେଥିରେ ସେମାନେ ପ୍ରଫୁଲ୍ଲିତ ହୁଅନ୍ତୁ। ଜନତା ସୁଖରେ ରହିଲେ ଆମେମାନେ ଶାନ୍ତିରେ ରହିବୁ।
ପ୍ରତିଶ୍ରୁତି ପୂରଣ ହେଇଛି, ଆଉ କିଛି ରହିଯାଇଛି?
ଦେଖନ୍ତୁ, ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। ଆମେ ଜନତାଙ୍କ କଲ୍ୟାଣ ପାଇଁ ଆସିଛୁ, ଶେଷ ଯାଏ କଲ୍ୟାଣ କାମରେ ଲାଗିବ।
ମ୍ୟାଡ଼ାମ, ନୂଆ ବର୍ଷରେ ଉତ୍କର୍ଷ ଓଡ଼ିଶା, ପ୍ରବାସୀ ଭାରତୀୟ ଏ ଗୋଟେ ନୂଆ ବେସଲାଇନ୍ ତିଆରି କରିବ ଓଡ଼ିଶା ବିକାଶ।
ଦେଖନ୍ତୁ, ଆମେ ଆଗରୁ କହିଥିଲୁ ଉତ୍କର୍ଷ ଓଡ଼ିଶାର ମୂଳଦୁଆ ପଡ଼ିବ 2025ରେ। ଯେଉଁ ବିକଶିତ ଓଡ଼ିଶାର କଥା କହିଛୁ, ଓଡ଼ିଶାକୁ ଉତ୍କୃଷ୍ଟ କରିବାର କଥା କହିଛୁ, ପାଖାପାଖି ଇଏ ମାସ ଆରମ୍ଭ, ଇଂରାଜୀ ନବବର୍ଷର ଆରମ୍ଭ ମାସ ବହୁତ ଘଟଣା ବହୁଳ ହେବ ଏବଂ ଲୋକ ଜାଣିପାରିବେ କି ଆମେ କଥାରେ ନୁହଁ, କାମରେ କରିବା ଲୋକ।
ୱାର୍ଲଡର ଡେଷ୍ଟିନେସନ ଓଡ଼ିଶା, ସେ ନେଇ ପ୍ରକ୍ରିୟା ଆପଣ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଟୁରିଜିମର ହବ୍ ହେବ ଓଡ଼ିଶା। ମାନନୀୟ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଛନ୍ତି ଓଡ଼ିଶାଠୁ ବେଷ୍ଟ କେପ୍ଟ ସିକ୍ରେଟ୍ ଓପନ୍ ହେବ ଏବଂ ମୁଁ ଭାବୁଛି ଉତ୍କୃଷ୍ଟ ଓଡ଼ିଶାରେ ସିଙ୍ଗିଲ୍ ୱିଣ୍ଡୋରେ ଆସିଥିବା ଯେଉଁ ଇନଭେଷ୍ଟର ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଯାହା ଆଜି ଅନଟଚ୍ଡ ଅଛି, କୋରାପୁଟ, କଳାହାଣ୍ଡି ସେପଟ ସେକ୍ଟରରେ ଯେତିକି ପ୍ରାଚୁର୍ଯ୍ୟ ଭରି ରହିଛି, ତାକୁ ବିଶ୍ୱ ଦରବାରରେ ଦେଖାଇବା ପାଇଁ ଆମେ ସଫଳ ହେବୁ। ଏବଂ ଆମେ 3 ନମ୍ବର ପାଇଁ ଯେଉଁ ପ୍ରଚେଷ୍ଟା କରୁଛୁ କି ଟୁରିଜିମରେ ଆମେ 3 ନମ୍ବରରେ ପହଞ୍ଚିବୁ, ଆଜି ଆମେ 17 ନମ୍ବରରେ ଅଛୁ। ତ 25 ସରୁ ସରୁ ଆପଣ 17କୁ 7ରେ ଦେଖିପାରିବେ, 29 ଆସିଲା ବେଳକୁ 3କୁ 1ରେ ଦେଖିପାରିବେ।
ମ୍ୟାଡ଼ାମ, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଅଛି, ଲୋକ ଆସିବେ?
ଦେଖନ୍ତୁ, 7,000ରୁ 8,000 ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ। ଓଡ଼ିଶା ଅତିଥି ଦେବୋ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଏକ ପ୍ରଦେଶ। ଯେଉଁ ଅତିଥିମାନେ ଆସିବେ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତ ଓଡ଼ିଶାବାସୀ ପ୍ରସ୍ତୁତ ଅଛୁ।